ଏମିତି ହବ।
La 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 la.
ବାଦଲ, ଆରେ ଏ ବାଦଲ, ତୋ ବୋଉ କଥା ତୋର ଆଜି ଭାରି ମନେ ପଡୁଛି ନା ରେ?
ହଁ ଲୋ ବୋଉ, ଆଜି କାଇଁ ମୋର ତୋ କଥାଟା ଭାରି ମନେ ପଡୁଛି, ଜାଣିଛୁ ବୋଉ? ଏ ବୋଉ, ମୋର ଭୁଲ ହେଇଯାଇଛି ବୋଉ, ବୋଉ ମତେ କ୍ଷମା କରିଦେ। ମୁଁ ତତେ କେବେ ବି ପର ଭାବିନି। ତୁ ମୋ ଜନ୍ମ କଲା ମାଠୁ ବଡ଼ ବୋଉ। ସିଏ ସିନା ମତେ ଦେବକୀ ଜନ୍ମ ଦେଇଦେଇଛି, ହେଲେ ତୁ ପୁରା ମୋ ଯଶୋଦା ମା। ମତେ କ୍ଷମା କରିଦେ ବୋଉ।
ବାଦଲ,
ଧର୍ମ, ଏ ଦୁନିଆରେ କର୍ମ ଅପେକ୍ଷା ଧର୍ମ ବଡ଼। ସେ ସିନା ମତେ ଦେବକୀ ଜନ୍ମ ଦେଇଦେଲା, ହେଲେ ତୁ ପରା ମୋ ଯଶୋଦା ମା। ମତେ ସ୍ନେହ ଶ୍ରଦ୍ଧା ଦେଇ ତୁ ମଣିଷ କରିଛୁ, ଏ ଦୁନିଆ ଦାଣ୍ଡରେ ବାଟ ଚାଲିବା ପାଇଁ ମତେ ସାହସ ଦେଇଛୁ। ହେଲେ ମୁଁ ଗୋଟେ କୃତଘ୍ନ ଲୋ ବୋଉ। ଯୋଉ ମୁହଁରେ ତୋ ନାଁଟା ବାହାରିବା କଥା, ଆଜି ସେଇ ମୁହଁରେ ତା ନାଁଟା ବାହାରିଗଲା। ଏ ବୋଉ, ତୁ ମୋ ଦୋଷ କ୍ଷମା କରିଦେଲୁ ବୋଉ, ମତେ କ୍ଷମା କରିଦେ, ତୋ ଗୋଡ଼ ତଳେ ପଡୁଛି।
ଆରେ ଏ କଣ?
ଆରେ ଏଇ, ତୋ ବୋହୂ ସିନା ତୋତେ କ୍ଷମା କରିଦବ, ହେଲେ ମୁଁ ଯୋଉ ପାପ କରିଛି ମତେ କିଏ କ୍ଷମା କରିବ ରେ?
ବାପା,
ଏ ବାଦଲ, ମୋ ପିଲାମାନେ ତୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସତ କହୁଛି ରେ ବାଦଲ, ବାପ ଏ ଛାତିଟା ଫାଟି ଯାଉଛି। ମୋ ପିଲାମାନଙ୍କ ଭୁଲ ପାଇଁ ଗୋଟେ ବାପ ହିସାବରେ ମୁଁ ତୋତେ ହାତ ଯୋଡୁଛି ରେ,
ଏ ନାଇଁ ବାପା।
ତୁ ସେମାନଙ୍କୁ କ୍ଷମା କରିଦେ, କ୍ଷମା କରିଦେ ତୁ।
ବାପା, ସେମାନେ ପରେ ମୋ ସାନ ଭାଇ, ମୁଁ ସେମାନଙ୍କର ବଡ଼ ଭାଇ। ମୁଁ କଣ ସେମାନଙ୍କ କଥାକୁ ଧରିବି? ହଁ? ତା ଛଡ଼ା ମୁଁ କଣଟା ବା ଏମିତି କରି ପକେଇଛି?
କଣଟା ବାଉ ନ କରିଥାନ୍ତୁ ଯେ।
ଆଉ ତମେ କଣ କମ କରିଛ କି ବାପା? ଆରେ ତମେ ସେମାନଙ୍କୁ ସୃଷ୍ଟି କରିଛ, ସତ ପଥ ଦେଖେଇ ଦୁନିଆ ଦାଣ୍ଡରେ ଚାଲିବା ପାଇଁ ସାହସ ଦେଇଛ। ସେ ପିଲାମାନଙ୍କ ସମ୍ମାନ ପାଇଁ ତମେ ପରା ଏ ଘରେ ଚାକର ହେଇଛ,
ଏ ବାଦଲ,
ନିଜ ପରିଚୟକୁ ନିଜେ ଲୁଚେଇ ରଖିଛ।
ଆରେ ଯାହା ହେଲେ ବି ସେ ବାପ ନିଜ ରକ୍ତର।
ଆଉ ମୁଁ ପରଟା ବୋଲି ମୋ ଆଗରେ ହାତ ଯୋଡ଼ିଦେଲ, ଏଇଆ ନା?
ଏ ବାଦଲ,
ବାଦଲ ନାଇଁ,
ଯୋଉମାନେ ତତେ ଏତେ ଘୃଣା କରୁଛନ୍ତି, ତୁ ସେମାନଙ୍କୁ ନିଜ ପିଲା ଭାବି ସ୍ୱପ୍ନ ରାଇଜରେ ଘୁରି ବୁଲୁଛୁ। ଆରେ ତୁ କଣ ପାଗଳ ହେଇଗଲ?
ହଁ ଲୋ ବୋଉ, ମୁଁ ପାଗଳ ହେଇଯାଇଛି। ଏଇ ଘରେ ଏତେ ସୁଖ ଶାନ୍ତି ଆଦର ପାଇ ମୁଁ ପାଗଳ ହେଇଯାଇଛି ଲୋ ବୋଉ, ମୁଁ ପାଗଳ ହେଇଯାଇଛି।
ହେଲେ ସେ ସବୁକୁ ମୁଁ ଆଉ ସହିପାରୁନି। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି କରି ଚାଲିଯା।
ତୋ ବାପା ଠିକ କହୁଛନ୍ତି ରେ। ଏଠି ତ ଦୁଃଖ ଦେଖି ଆମେ ବୁଢା ବୁଢୀ ଦିଟା ଆଉ ଜମା ସହି ପାରୁନୁ। କାହିଁକି ତୁ ଏଠି ପଡି ରହିଛୁ? ଯା, ଚାଲି ଯା, ତୁ ଏଠୁ ଚାଲି।
ଏ ବୋଉ, ବୋଉ, ତୁ ବି ମତେ ଏଠୁ ବାହାରି ଯିବା ପାଇଁ କହୁଛୁ? ତୁ ବି ମତେ ଘରୁ ତଡ଼ି ଦଉଛୁ?
ହଁ, ତୋ ବୋହୂ ତୋତେ ତଡ଼ି ଦେଇ ଠିକ କରୁଛି। ଆରେ ଏଠି ପଡି ରହି ନିଜେ ଗାଳି ଶୁଣି ନିଜେ ତ କଷ୍ଟ ପାଉଛୁ, ଶେଷରେ ଆମ ଦିଟାକୁ ବି କଷ୍ଟ ଦଉଛୁ।
ହେଲେ ବାପା,
ଅପେକ୍ଷା ତୁ ଏ ଘର ଛାଡି କରି ଚାଲିଯା, ଚାଲିଯା ତୁ।
ଯା ବାଦଲ, ତୁ ଏ ଘର ଛାଡି କୁଆଡେ ଚାଲି ଯା।
ନାଇଁ, ମୁଁ କୁଆଡ଼େ ଯାଇପାରିବିନି।
ଆରେ ମୋ କଥା ଟିକେ ମାନେ।
ଓହୋ, ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ମୁଁ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ମୁଁ ଏଇ ଘରେ ପଡ଼ିବି, ପଡ଼ି ରହି ମାଡ଼ ଗାଳି ଖାଇ ମରିଯିବି ପଛେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। ମୋ ବାପା ମାକୁ ଛାଡ଼ି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି।
ଶୁଣ ବାଦଲ,
ଆଉ କିଛି କହିବୁ?
ଗୋଟେ କଥା ପଚାରିବି, ତୁ ସତ କହିବୁ?
ହଁ, ପଚାରୁନୁ। ଆଜି ପର୍ଯ୍ୟନ୍ତ କଣ ମୁଁ ମୋ ବୋଉକୁ ମିଛ କହିଛି? ପଚାର ବୋଉ, ମୁଁ ସବୁ ସତ କହିବି।
ତଥାପି ଆଜି ତତେ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡିବ।
ତାମାନେ ତୁ ମତେ ଅବିଶ୍ୱାସ କରୁଛୁ?
ଠିକ ଅଛି ଲୋ ବୋଉ, ତୋ ଖୁସି ପାଇଁ ମୁଁ ତୋ ମୁଣ୍ଡ ଛୁଇଁ କହିବି। ମୁଁ ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି ଲୋ ବୋଉ, ପଚାର। ତୁ ମତେ ଯାହା ପଚାରିବୁ ମୁଁ ସବୁ ସତ କହିବି। ପଚାର।
ବର୍ଷା ସହ ତୋର ସମ୍ପର୍କ କଣ?
ସେ ମୋ ଭାଇ ବୋହୂ ଆଉ ମୁଁ ତା ଦେଢ଼ଶୁର।
ମିଛ କହୁଛୁ ତୁ। ମତେ ପ୍ରଥମେ ଉତ୍ତର ଦେ, କୋଉ ବଡ ଲୋକର ଝିଅକୁ ତୁ ଭଲ ପାଉଥିଲୁ ଆଉ କୋଉ ଭାଇକି ପାଠ ପଢେଇବା ପାଇଁ ତୋ ପ୍ରେମକୁ ବିକ୍ରି କରିଦେଇ ଟଙ୍କା ଆଣିଛୁ?
ମୋ ମୁଣ୍ଡ ଛୁଇଁଛୁ, ସତ କହ ସେ ଝିଅ କିଏ ଆଉ ତୋର ସେ ଭାଇ ଜଣକ କିଏ?
ବୋଉ, ମୁଁ କିଛି କହିପାରିବିନି, ତୁ ମତେ କିଛି ପଚାରନା, ମୁଁ କିଛି କହିପାରିବିନି।
ମୁଁ କିଛି ଶୁଣିବିନି। ତୁ ଆଜି ମତେ ଯଦି ଠିକ ଉତ୍ତର ନ ଦେବୁ ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ।
ବୋଉ, ଆଜି ତୁ ଏତେ ବଡ଼ କଥାଟା କହିଦେଲୁ, ମୁଁ ସବୁ ସହିପାରିବି ଲୋ ବୋଉ, ହେଲେ ମୁଁ ମୋ ମାର ମଲା ମୁହଁ ଦେଖିପାରିବିନି ଲୋ ବୋଉ, ମୁଁ ମୋ ମାର ମଲା ମୁହଁ ଦେଖିପାରିବିନି। ପଚାର, ତୁ ମତେ ଯାହା ପଚାରିବୁ ମୁଁ ସବୁ ସତ କହିବି। ପଚାର ବୋଉ, ପଚାର।
ତୁ ଯୋଉ ଝିଅକୁ ଭଲ ପାଉଥିଲୁ ସେ ଝିଅ କିଏ?
ଏସପି ଅବିନାଶ ରାୟଙ୍କ ଝିଅ ବର୍ଷା।
ଆଉ ଯୋଉ ଭାଇ କଥା କହୁଛୁ, କିଏ ସେ ଭାଇ?
କହ ବାଦଲ।
ପାଠ ପଢେଇବା ପାଇଁ ତୁ ଟଙ୍କା ଆଣି ତୋ ପ୍ରେମକୁ ବିକ୍ରି କରିଦେଇଛୁ।
ଆରେ କହ ବାଦଲ, କିଏ ସେ ଭାଇ?
କହ ବାଦଲ, କିଏ ସେ ଭାଇ?
ଆରେ କହ ବାଦଲ, କିଏ ସେ ଭାଇ?
କହ ବାଦଲ, କିଏ ସେ ଭାଇ?
ମୋ ସାନ ଭାଇ ଆକାଶ।
ବାଦଲ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
Oh no! ମାନେ ବର୍ଷା ମତେ ବିବାହ କରିବା ଆଗରୁ ବାଦଲ ଭାଇକି ଭଲ ପାଉଥିଲା? ନାଇଁ, ଯେମିତି ହେଲେ ସେ ଜାତି ଗୋତ୍ରହୀନଟାକୁ ଏ ଘରୁ ଆଉଟ୍ କରିବାକୁ ପଡ଼ିବ। Yes, I must do it.
Nami, Nami,
କିଏ? ବାବୁ, ବାବୁ, ଆପଣ ଆସିଛନ୍ତି? ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି ବାବୁ, ଆପଣଙ୍କ ଭଳି ବଡ ଲୋକର ପାଦ ମୋର ଏ ଗରିବ କୁଡ଼ିଆରେ ପଡ଼ିଛି।
କଣ ଏବେ ବିଶ୍ୱାସ ହେଲା ତ?
ହଁ ବାବୁ।
ଯାହା ହଉ, ମତେ ଖୁସି ଲାଗିଲା ତମେ ବଦଳି ଯାଇଛ। ଆଚ୍ଛା ନମି, ତମକୁ ଗୋଟେ କଥା କହିବି, ଖରାପ ଭାବିବନି ତ?
କି କଥା କହୁଛନ୍ତି ବାବୁ? ଆପଣ କହିବେ ମୁଁ ପୁଣି ଖରାପ ଭାବିବି? ନାଇଁ ବାବୁ, ଆପଣ ଏ ନମି ପାଖରୁ ଆଦୌ ସେ କଥା ପାଇବେନି। କୁହନ୍ତୁ ବାବୁ, କଣ କହିବାକୁ ଆସିଛନ୍ତି?
ନାଇଁ, ମୋ କହିବା କଥା କଣ କି ନମି, ଗୋଟେ ଭଲ ପାତ୍ର ଦେଖି ତମେ ବାହା ହେଇଯାଅ।
ହେ ହେ ହା ହା ଲା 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 ଲା।
କଣ ହେଲା, ଚୁପ୍ ରହିଗଲ ଯେ?
ହଁ, ନାଇଁ ବାବୁ, ସେ କିଛି ନୁହଁ ବାବୁ। ମୋ ବୋଉ ଆସିଲାଣି। ମୋ ମୁହଁରୁ ଆପଣଙ୍କ କଥା ଶୁଣିବା ଦିନଠୁ ସେ ଆପଣଙ୍କୁ ଦେଖିବ ବୋଲି ଚାତକ ଭଳି ଅନେଇ ବସିଛି। ଆପଣ ଏବେ ଦେଖିବେ ବାବୁ, ଆପଣଙ୍କୁ ଦେଖିଲା ମାତ୍ରେ ମୋ ବୋଉ ଖୁସିରେ ଫାଟିଯିବ।
ଆଚ୍ଛା,
ବୋଉ,
ଆଲୋ ମା, ତୁ କେତେବେଳୁ ଆସିଲୁଣି?
କେତେବେଳେ?
ନମସ୍କାର ମାଉସୀ।
ନମି, ଏ ବାପୁ ଜଣକ କିଏ?
ବୋଉ, ଚିନ୍ ବୋଉ, ଚିହ୍ନୁନୁ ଇଏ କିଏ ହେଇଥିବେ?
ଆଲୋ ମା, କି କଥା ତୁ କହୁଛୁ କହିଲୁ? ମୁଁ ତ ତାଙ୍କୁ ଆଗରୁ କେବେ ଦେଖିନି, ଆଉ ଚିହ୍ନିବି କେମିତି ନା ଜାଣିବି କେମିତି?
ମାଉସୀ, ମୁଁ ପ୍ରକାଶ, ଏଇ ନମିତା ସାଥିରେ ମୁଁ।
ହଁ ହଁ, ଜାଣିଲି ବାବା, ଜାଣିଲି। ଏତେ ଦିନ ପରେ ମାଟା କଥା ମନେ ପଡ଼ିଲା। ହଉ, ଭଗବାନ ତମର ମଙ୍ଗଳ କରନ୍ତୁ ପୁଅ।
ମାଉସୀ,
ଯାହା ହଉ, କେବଳ ତମରି ପାଇଁ ମୋ ଅଣ୍ଡିରି ଚଣ୍ଟା ଅବାଟରୁ ବାଟକୁ ଫେରି ଆସିଲା। ବାପା, ମୁଁ ତାକୁ କେତେ ଥର କହିଛି, ତୁ ଝିଅ ପିଲାଟା, ଇଏ ବୁଦ୍ଧି ଛାଡ଼, ଘର କରଣା କର। ହେଲେ ବାପା, ମୁଁ କିଏ ନା ମୋ କଥା କିଏ?
ବୋଉ,
ହଉ ବାପା, ତମକୁ ଦେଖିଲା ପରେ ମୋର କାହିଁ ତମ ବାପାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ମାଉସୀ, କାହିଁକି ମାଉସୀ?
କାହିଁକି ଆଉ କଣ, ତମ ଭଳି ପୁଅଙ୍କୁ ଯିଏ ଜନ୍ମ ଦେଇଛନ୍ତି, ସେଭଳି ମହାନ ବାପାଙ୍କୁ ଦେଖିବାକୁ କାହାର ଇଚ୍ଛା ନ ହବ? ହଉ ପୁଅ, କହିଲ ତମ ବାପାଙ୍କ ନାଁଟା କ'ଣ?
ରଣଜିତ ପଟ୍ଟନାୟକ। ମାଉସୀ,
କଣ ହେଲା ତୋର? ତୋର କଣ ହେଲା?
କଣ ହେଲା ମାଉସୀ?
ନାଇଁ, ସେ କିଛି ନୁହେଁ।
କଣ କିଛି ନୁହଁ? ହଠାତ୍ ମୋ ବାପାଙ୍କ ନାଁ ଶୁଣି ଏମିତି ଚିତ୍କାର କରି ଉଠିଲୁ କାହିଁକି?
ସେ କିଛି ନୁହେଁ ପୁଅ। ହେ ପୁଅ, ତମେ ମୋର ଗୋଟେ କଥା ରଖିବ?
କୁହ।
ତମେ ଆଉ କେବେ ଆମ ଘରକୁ ଆସିବନି କି ମୋ ନମି ସହିତ ମିଶିବନି।
କାହିଁକି ମାଉସୀ?
ଛୋଟିଆ କଥାଟିଏ ପୁଅ। ତମେ ଆକାଶର ଚାନ୍ଦ, ଆଉ ମୋ ନମି ନିଜ ଲୁଣିଆ ଲୁହର ହୃଦୟରେ ଫୁଟିଥିବା ରଙ୍ଗହୀନ କଇଁ ଫୁଲଟିଏ।
ବୋଉ, ତୋ ମୁଣ୍ଡଟା କଣ ଖରାପ ହେଇଗଲା ନା କଣ? କଣ ବି ସବୁ ଗପି ଯାଉଛୁ?
ତୁ ଚୁପ୍ କର। କୁହ ବାପା, ଏ ବୁଢୀ ମାର ଛୋଟିଆ କଥାଟେ ରଖିବନି?
ହଁ ଯେ, ହେଲେ।
ଆଉ କିଛି ପଚାରନି ପୁଅ, ଆଉ କିଛି ପଚାରନି। ତମକୁ ଏ ବୁଢୀ ମାଟାର ରାଣ। ତମେ କେବେ ଆମ ଘରକୁ ଆସିବନି କି ମୋ ନମିତା ସହିତ କୌଣସି ସମ୍ପର୍କ ରଖିବନି।
ଠିକ ଅଛି ମାଉସୀ, ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ମାଉସୀ, ମୁଁ ଜନ୍ମ ହେବା ପରେ ମୋ ମା ମରିଗଲା। ଆଜି ତମକୁ ଦେଖିଲା ପରେ ମୁଁ ଭାବିଥିଲି ଅବଶିଷ୍ଟ ଜୀବନ ମୋତେ ଆଉ ମୋ ମାର ସ୍ନେହ ମମତା ଅଭାବ ରହିବନି। ହେଲେ ମାଉସୀ, ତମେ ଯେତେବେଳେ ମୋ ବାପାଙ୍କ କଥା ଶୁଣି ମୋତେ ଏ ଘରକୁ ନ ଆସିବା ପାଇଁ ବାଧ୍ୟ କଲ, ମୁଁ ତମ କଥା ନିଶ୍ଚୟ ରଖିବି ମାଉସୀ। ହେଲେ ମାଉସୀ, ଗଲାବେଳେ ଏ ପ୍ରକାଶଟା ଗୋଟେ କଥା କହୁଛି, ଯଦି ମୋ ଜ୍ଞାତ ଅଜ୍ଞାତରେ କିଛି ବା ଭୁଲ ହେଇଯାଇଥାଏ, ତାହେଲେ ମୋ ମା ଭଳି ତମେ ମୋତେ କ୍ଷମା କରିଦେବ ମାଉସୀ, କ୍ଷମା କରିଦେବ।
ବାବୁ, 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 ମୋ କଥା ଟିକେ ଶୁଣନ୍ତୁ। ବାବୁ, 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 ମୋ କଥା। ବୋଉ, ମୁଁ ପଚାରୁଛି, ସେ ରଞ୍ଜିତ ପଟ୍ଟନାୟକ ସହିତ ତୋ ସମ୍ପର୍କ କଣ? କାହିଁକି ତା ନାଁଟା ଶୁଣୁ ଶୁଣୁ ତୋ ଦେହଟା ଏମିତି ଶିହରି ଉଠିଲା? ପ୍ରକାଶ ବାବୁଙ୍କୁ ଆମ ଘରକୁ ଆସିବା ପାଇଁ ତୁ ମନା କଲୁ କଣ ପାଇଁ?
ସେ କଥା ଜାଣିବା ତୋର ଦରକାର ନାହିଁ। ରାତି ଅନେକ ହେଲାଣି, ଖାଇବା ଥଣ୍ଡା ହେଇଯିବ, ଯା ଖାଇଦେବୁ ଯା।
ए बहू, अगल बगल बात मुझे अच्छा नहीं लगता। एक बार मुझे गुस्सा आएगा ना।
ଏ ରଖ ତୋ ଘୋଷା। କହିଲା ରାତି ଅନେକ ହେଲାଣି, ଯା ଖାଇଦେବୁ କହୁଛି।
ଏ ରଖ ବେ ତୋ ଖାଇବା। ମତେ ଆଗେ କହ, ସେ ରଞ୍ଜିତ ପଟ୍ଟନାୟକ ସହିତ ତୋ ସମ୍ପର୍କ କଣ?
ଶୁଣିବୁ ରଞ୍ଜିତ ପଟ୍ଟନାୟକ ସହିତ ମୋର କଣ ସମ୍ପର୍କ ଶୁଣିବୁ?
ହଁ, ଶୁଣିବି।
ତାହେଲେ ଶୁଣ। ଇଏ ରଞ୍ଜିତ ପଟ୍ଟନାୟକ ହଉଛି ସେଇ ଲୋକ ଯାହା ପାଇଁ ତୋ ବାପା 11 ବର୍ଷ ଜେଲ ଭୋଗିଛନ୍ତି, ଯାହା ପାଇଁ ମୋ ପୁଅ ମୋ ଠାରୁ ଦୂରେଇ ଯାଇଛି, ଯାହା ପାଇଁ ତୋ ବାପା ଥାଇ ବି ତୁ ଆଜି ବାପ ଛେଉଣ୍ଡ। ଆଉ
ଆଉ କଣ ବୋଉ? କହ ବୋଉ, ଆଉ କଣ?
ତାରି ପାଇଁ ତୋ ବୋଉକୁ ଆଜି ସତରେ ଅସତୀ ହବାକୁ ପଡିଛି।
ବୋଉ, ହେ ବୋଉ, ଆଜି ପର୍ଯ୍ୟନ୍ତ ମତେ ଏ କଥାଟା ଲୁଚେଇ ରଖିଥିଲୁ।
ହେଇ ନମି, ମୋ ମା, ମୋ ସୁନାଟା ପରା, ତୁ ଏ କଥା କାହାରି ପାଖରେ କହିବୁନି ଲୋ। ତୁ ଜାଣିନୁ, ଏଇ ଅଳ୍ପ ଦିନ ତଳେ ତା ସହିତ ମୋର ଭେଟ ହେଇଥିଲା। ସେ ମତେ ଧମକ ଦେଇ କଣ କହିଛି ଜାଣିଛୁ?
କଣ କହିଛି ସିଏ? କହ ବୋଉ, ସେ ତତେ କଣ କହିଛି?
ହଁ, କହିଛି ମୁଁ ଯଦି ତା କଥା ବାହାରେ କୋଉଠି କାହା ଆଗରେ ପ୍ରକାଶ କରିଦିଏ, ତାହେଲେ 20 ବର୍ଷ ତଳେ ମୋ ସହିତ ଯାହା କରିଥିଲା ସେ ତୋ ସହିତ ସେଇଆ କରିବ।
ଚାଲ ହଟ। ଗୋଟେ ମେଣ୍ଢାକୁ ଡରି ତୁ ଆଜି ପର୍ଯ୍ୟନ୍ତ ମତେ ଏ କଥାଟା ଲୁଚେଇ ରଖିଥିଲୁ। ଓ, ରାମଚନ୍ଦ୍ରକୁ କହିବା ପାଇଁ ଅପେକ୍ଷା କରିଥିଲୁ। କାହାକୁ କହିବୁ, ତୋ ପୁଅକୁ ନା ତୋ ସ୍ୱାମୀକୁ?
ନମି।
ଆରେ, ସେଦିନ ରାମଚନ୍ଦ୍ର ବି ରାବଣକୁ ଡରି ଦେବୀ ଦୁର୍ଗାଙ୍କ ପାଖରେ ଶକ୍ତି ପାଇଁ ଶରଣ ପଶିଥିଲେ।
ତା ମାନେ?
ତୋ ନମି ଆଜିଠୁ ସେ ରଞ୍ଜିତ ପଟ୍ଟନାୟକ ସହିତ ବାଘ ବଜାରୀ ଖେଳ ଖେଳିବ। ପୁଣି ଥରେ ବାଲ୍ମୀକିରୁ ଦସ୍ୟୁ ରତ୍ନାକର ହେଇଯିବ, ପୁଣି ଥରେ ପକେଟ କାଟିବ, ଆଉ ବାଘୁଣୀ ସାଜି ସେ ରଞ୍ଜିତ ପଟ୍ଟନାୟକର ରକ୍ତ ମାଂସକୁ ସେ ଝୁଣି ଝୁଣି ଖାଇବ। ରଞ୍ଜିତ ପଟ୍ଟନାୟକ!
କଣ ଶୁଣିବି? କଣ ଶୁଣିବି? ଶୀଘ୍ର ଯା ଦେଖିବ, ନହେଲେ ମୋ ଗହଣା ତାକୁ ସବୁ ଗାୟବ କରିଦବ। ଯା ଦେଖିବ।
ବାବା, ତମେ ଟିକେ ଚୁପ୍ ହୁଅ। ବାଦଲ, ବାଦଲ!
କଣ ହେଇଛି ଆହ୍ୱାନ?
ବାଦଲ କାହିଁ ଖୋଜୁ? କଣ କରୁଛି ବାଦଲ?
କଣ ହବ, ମୋ ଗହଣା ବାକ୍ସରେ କଳାକନା ବୁଲେଇ ଦେଇଛି।
ଓହୋ,
କଣ ବିଶ୍ୱାସ ହଉନି? ଗହଣା ଗୁଡାକର ବୋଧେ ପର ଲାଗିଥିଲା, ମନ ଇଚ୍ଛା ଘରୁ ଉଡ଼ିକି ପଳେଇଲା।
ଉଡ଼ିଯିବା ହୁଏ ତମେ ବିଶ୍ୱାସ କରିପାରେ, ହେଲେ ମୋ ବାଦଲ ଯେ ଏ କାମ କରିଥିବ ଏ କଥାକୁ ମୁଁ ଜମା ବି ବିଶ୍ୱାସ କରିପାରିବିନି।
ହଁ, ମାଙ୍କଡ଼ ସାଜି କୁମ୍ଭୀରଟାକୁ ବିଶ୍ୱାସ କରୁଥା, ମଝି ନଈରେ ଯେତେବେଳେ କଲିଜା ଖାଇବାକୁ ମାଗିବ ସେତେବେଳେ ବୁଝିବୁ ବାଦଲ କଣ।
ଆକାଶ, ତାମାନେ ତୁ କହୁଛୁ ଜ୍ୟୋତିର ଗହଣା ବାଦଲ ଚୋରି କରିଛି?
କରିଛି ନୁହଁ, କରି ସାରିଛି।
ଆକାଶ,
ତୁ ତାକୁ ବିଶ୍ୱାସ କରୁଥା, ହେଲେ ସେ ଆମ ସମସ୍ତଙ୍କ ବିଶ୍ୱାସକୁ ତୁଟେଇ ଏବେ ଆମ ମାନଙ୍କଠୁ ଦୂରେଇ ଯିବାକୁ ବସିଛି।
ତମେ ଦେଖିବ, ଏ ଘଟଣା ପରେ ସେ କିଛି ନା କିଛି ବାହାନା କରି ଘର ଛାଡି ଚାଲିଯିବ।
ଓହୋ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ହଁ, ଭାଉଜ ଠିକ କହୁଛନ୍ତି। ହେ କାଉ ବସାରେ କୋଇଲିଟା ଆଉ କେତେ ଦିନ ରହିଥାନ୍ତା?
ତାମାନେ ତମେ ସ୍ୱୀକାର କରୁଛ ଯେ ତମେ ସମସ୍ତେ କାଉ ଆଉ ବାଦଲ ଭାଇ କୋଇଲି। ଚୋରି କରିବା ହୁଏତ ନିଚ କାଉ ଦ୍ୱାରା ସମ୍ଭବ ହେଇପାରେ, କିନ୍ତୁ କୋଇଲି ଦ୍ୱାରା ନୁହଁ।
ତାମାନେ ଆମେ ସମସ୍ତେ କାଉ?
ତା ହେଇନଥିଲେ ବାଦଲ ଭାଇଙ୍କ ଭଳି କୋଇଲି ପାଖରୁ ମଧୁର ବ୍ୟବହାର ପାଇସାରିଲା ପରେ ତମେ କଣ ତାଙ୍କୁ ଏ ଘରୁ ବାହାର କରିବାକୁ ସୁଯୋଗ ଖୋଜନ୍ତ?
ବର୍ଷା,
ଯାହା ପଡୁଛି ତାହା ଗପି ଯାଉଛି ଆଉ।
ଏ ଆହ୍ୱାନ, କଣ ହେଲା? ଆରେ ତୁ ମତେ ଖୋଜୁଥିଲୁ କାହିଁକି?
ହଁ, ସକାଳୁଠାରୁ ତ ମୁହଁଟାକୁ ଦେଖିନଥିଲି ତ ସେଇଥିପାଇଁ ଖୋଜୁଥିଲି।
ଆହ୍ୱାନ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ସେ ଗରମ ଛାଡ଼େ, ଭଲରେ ଭଲରେ କହ ସେ ଗହଣା ଗୁଡା କୋଉଠି ରଖିଛୁ?
କଣ ହେଲା ବୋଉ? ଏ ବୋଉ, ଆକାଶଟା ଏମିତି କଣ କହୁଛି? ହଁ, କାହା ଗହଣା ଚୋରି ହେଇଛି?
ଯିଏ ତତେ ପଚାରୁଛି ତୁ ତାକୁ ପଚାର, ମୁଁ କଣ କହିବି?
ଏ ଆହ୍ୱାନ, ଆରେ କଣ ହେଇଛି? କାହା ଗହଣା ଚୋରି ହେଇଛି?
ମୋ ଗହଣା ଚୋରି ହେଇଛି।
ଆଉ ତାକୁ ତୁ ଦେଇଛୁ।
ଆହ୍ୱାନ, ତମାନେ ତୁ କହୁଛୁ ମୁଁ ଗହଣା ଚୋରି କରିଛି? ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆହ୍ୱାନ, ପିଲାଟି ଦିନୁ ତୁ ମତେ ଦେଖିଛୁ, ତୁ କେତେ କହିପାରୁଛୁ? ତୁ କହୁଛୁ ମୁଁ ଚୋର। ଏ ଆହ୍ୱାନ, ଆରେ ଚୋରି କରିଛି ବୋଲି ପଦେ ସନ୍ଦେହରେ ପଚାରି ପାରିଥାନ୍ତୁ, ହେଲେ ସେ କଥା ନ କରି ତୁ ସିଧାସଳଖ ମତେ ଚୋର ବୋଲି ସାବ୍ୟସ୍ତ କରିଦେଲୁ।
ଚୋରଟାକୁ ଚୋର କହିଲେ କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ଆକାଶ,
ତମେ ପାଗଳ ହେଇଗଲ ନା କଣ? ବାଦଲ ଭାଇ ଏଇ ଘର ପାଇଁ ତମ ମନ ପାଇଁ କଣ ନ କରିଛନ୍ତି? ତୁଚ୍ଛା ଗହଣା ଦିଟା ପାଇଁ ତମେ ତାକୁ ଚୋର ବୋଲି କହୁଛ?
ହଁ, ମୁଁ ଠିକ କହୁଛି।
ଯଦି ସାମାନ୍ୟ ଗହଣା ପାଇଁ ବାଦଲ ଭାଇକୁ ଚୋର କୁହାଯିବ, ତାହେଲେ ମୁଁ କହିବି ତମେ ମା ପୁଅ ତିନି ଜଣ ଚୋରଙ୍କ ସର୍ଦ୍ଦାର।
ଦେଖୁଛ ଆକାଶ, ଦେଖୁଛ ବୋଉ, ତମ ସାନ ବୋଉ କେମିତି ପରଲୋକ ପାଇଁ ତମକୁ ଚୋରଙ୍କ ସର୍ଦ୍ଦାର ସଜେଇ ଦେଲା।
କଣ କହିଲ? ଆମେ ଚୋରଙ୍କ ସର୍ଦ୍ଦାର?
ହଁ, ଚୋରଙ୍କ ସର୍ଦ୍ଦାର। ତମେ ମା ପୁଅ ତିନି ଜଣ ମିଶି ବାଦଲ ଭାଇଙ୍କ ମାନ ସମ୍ମାନକୁ ଚୋରି କରିଛ, ତାଙ୍କ ମଣିଷ ପଣିଆକୁ ବିକି ଭାଙ୍ଗି ଛାରଖାର କରିଦେଇଛ, ତାଙ୍କ ନୀତି ଆଦର୍ଶକୁ ନିଲାମ କରିଦେଇଛ।
ଆକାଶ, ତୁ ବୋହୂମାଙ୍କୁ ହାତ ମାରି ପାରିଲୁ?
ସବୁ ତମରି ପାଇଁ ବାବୁ, ସବୁ ତମରି ପାଇଁ। ତମରି ପାଇଁ ବୋହୂମା ଆଜି ମାଡ଼ ଖାଇଲେ।
ମଉସା, ତମେ ଏ କଥା କହୁଛ?
ହଁ, ମୁଁ ଠିକ କହୁଛି। କାହିଁକି ପୁଅ, କାହିଁକି ଗୋଟେ ସୁନ୍ଦର ଜହ୍ନ ରାତି ଭିତରେ ତମେ ଗୋଟେ ଅମାନିଆ ଝଡ଼ ସାଜିବାକୁ ବସିଛ? ତମରି ପାଇଁ ଆଜି ଗୋଟେ ହସ ଖୁସିର ସଂସାରଟା ଭାଙ୍ଗି ଯିବାକୁ ବସିଛି। ତମରି ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଷ୍ଟ ହବାକୁ ବସିଛି। ତମକୁ ଏସବୁ ଦେଖିବାକୁ କଣ ଭଲ ଲାଗୁଛି? ଆରେ କଥାଟା ତ ମାନିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ତାମାନେ?
ହଁ ବାବୁ, ମୁଁ ସତ କହୁଛି। କାଲି ସନ୍ଧ୍ୟାବେଳେ ବୋହୁମା ତାଙ୍କ ରୁମରେ ନଥିଲା ବେଳେ ଏଇ ବାଦଲ ବାବୁ ତାଙ୍କରି ରୁମ୍ ଭିତରୁ କଣ ଗୋଟେ ଗାମୁଛାରେ ଲୁଚାଇ ଚଟକିନା ବାହାରିଗଲେ। ସେ ମୋତେ ଦେଖି ନାହାନ୍ତି। ଆଉ ଯଦି ଗହଣା ଚୋରି ହେଇଛି ତାହେଲେ ମୋ ଅନୁମାନଟା ବି ସତ। ଏଇ ବାଦଲ ବାବୁ ବୋହୁମାଙ୍କ ଗହଣା ଚୋରି କରିଛନ୍ତି। ହଁ, ଏଇ ବାଦଲ ବାବୁ ଚୋରି କରିଛନ୍ତି।
ଶୁଣିଲ, ଶୁଣିଲ ତ ମୋ ଅନୁମାନ ଠିକ ନା ନାହିଁ? ଶୁଣିଲ ତ? ଛି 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 ଛି, କେତେ ଛୋଟ ଲୋକ ତମେ, ଶେଷ ତମେ ଚୋରି କଲ।
ଏଇ ବୋଉମା, ମତେ ବିଶ୍ୱାସ କର, ମୁଁ ଗହଣା ଚୋରି କରିନି। ଆରେ ଚୋରି କରିବା ତ ଦୂର କଥା, ମୁଁ ତମ ଘରେ ଏରୁଣ୍ଡି ବନ୍ଧ ବି ଡେଇନି ବୋଉମା।
ଓ ବୋଉ ହଉଛି ଚୋର କୋଉଠିକାର?
ଏ ଆହ୍ୱାନ, ମତେ ବିଶ୍ୱାସ କର, ମୁଁ ଚୋରି କରିନି, ମତେ ବିଶ୍ୱାସ କର।
ଏ ତୋ ଦେହରେ କଣ ଯାଦୁର ଷ୍ଟାମ୍ପଟା ମରା ହେଇଛି ନା କଣ?
ଆରେ ନାଇଁ ଆକାଶ,
ବିଶ୍ୱାସ କର।
ଆରେ ଏ ବାଦଲ, ଶେଷରେ ତୁ ଚୋରି କଲୁ?
ନାଇଁ ବୋଉ।
ଏତେ ତଳକୁ ଖସି ଯାଇ ପାରିଲୁ?
ନାଇଁ ବୋଉ।
ସମସ୍ତଙ୍କ ଆଗରେ ଆମ ଦି ଜଣଙ୍କୁ ତୁ ଛୋଟ କରିଦେଲୁ।
ବୋଉ, ମୁଁ ସତ କହୁଛି, ମୁଁ ଚୋରି କରି, ତୋତେ ବିଶ୍ୱାସ କର ବୋଉ, ମୁଁ ଚୋରି କରିନି।
ଠିକ ଅଛି, କିଏ ସତ କହୁଛି କିଏ ମିଛ କହୁଛି ମୁଁ ତ ବାକ୍ସ ଦେଖି ସାରିଲା ପରେ ଯାଇ ବିଶ୍ୱାସ କରିବି, ବିଶ୍ୱାସ କରିବି ମୁଁ।
ବୋଉ,
ଯା ଶୀଘ୍ର ଦେଖିବ ଯାଅ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ଆରେ ଏସବୁ କଣ ହେଇଯାଉଛି, ମୁଁ କିଛି ବୁଝିପାରୁନି।
କେମିତି ବୁଝିବ? ବିଲେଇ ମନେ ମନେ ଆଖି ବୁଜି ବୁଜି କ୍ଷୀର ପିଉଛି ତ। ଆହ୍ୱାନ, ତମେ ବୋଉକୁ ସଫା ସଫା ଶୁଣେଇ ଦିଅ, ଏ।
ଏମିତି ଗୋଟେ ଚୋର ପାଖରେ ମୁଁ ନିଜକୁ କେବେ ଆଡଜଷ୍ଟ କରିପାରିବିନି।
ନାଇଁ ବୋଉମା, ମୁଁ ଚୋରି କରିନି, ବିଶ୍ୱାସ କର, ମୁଁ ଚୋରି କରିନି।
ଚୋରି କରିନି।
ତୋର ଯଦି ଟଙ୍କା ଦରକାର ଥିଲା ମତେ ମାଗିଲୁନି, ମୁଁ ଦେଇଥାନ୍ତି।
ମାଗିଥିଲେ ବାବୁ ଛୋଟ ହେଇଯାଇନଥାନ୍ତେ, ବାବୁଙ୍କ ପ୍ରେଷ୍ଟିଜଟା ହାମ୍ପର ହେଇଥାନ୍ତା ନା।
ଆକାଶ,
କଣ ବର୍ଷା, ଆଉ ଓକିଲାତି କରିବନି? ପଥର ପାଲଟି ଗଲଣି ନା କଣ? ନା ପାଟିରେ ମଣ୍ଡା ପଇଛି?
ବାଦଲ, ତୁ ପୁରା କହୁଥିଲୁ ଚୋରି କରିନୁ ବୋଲି।
ହଁ, ମୁଁ ଚୋରି କରିନି ବୋଉ।
ତାହେଲେ ଜ୍ୟୋତିର ଗହଣା ତ ବାକ୍ସ ଭିତରକୁ ଆସିଲା କେମିତି? ତୁମ ବିଶ୍ୱାସକୁ ଭାଙ୍ଗି ଦେଲୁ।
ଦେଖି ଦେଖି ଦେଖି, ହଁ ତ, ଏ ଦେଖ ଦେଖ, ମତେ ବିଶ୍ୱାସ କରୁନଥିଲ ପରା, ଦେଖ ଦେଖ ଦେଖ।
ଅଛି ନା?
ଇରେ ହେ, ଏଇଟା ତ ଆମରି ଗହଣା।
ହଁ, ଦିଅ।
ଦେଖ ବୋଉ, ସବୁ ପ୍ରମାଣ ତ ପାଇଲୁ, ଏଥର ବିଚାର କର, ନହେଲେ ଅନେଇଲୁ ମୋ ବିଶ୍ୱରୂପ ଦେଖିବୁ।
ସିଏ କଣ ବିଚାର କରିବେ ମା? ବୋଉଙ୍କର ସେ ପାଣି ପୁରା ବିଚାର ମୋର ଜମା ବିଶ୍ୱାସ ନାହିଁ। ଆହନ, ଏଟାକୁ ପୋଲିସରେ ଦେଇଦିଅ। ଖୁଣ୍ଟଟା ଭଳିଆ ଠିଆ ହେଇଛ କଣ? ପୋଲିସ ଫୋନ କର, କର ଫୋନ।
ରହ ଆହନ, ମୋ ଉପରେ ତୁ ବିଶ୍ୱାସ ରଖ। ତୁ ମୋ ଘରେ ପୋଲିସ ପୁରାନା। ତୋ ବୋଉ ଆଜି ବିଚାର କରିବ, ସେ ବିଚାରରେ ସେ ପାଣି ପୁରେଇବନି କି ମମତା ରଖିବନି। ବାଦଲ, ମୁଁ ବିଚାର କଲେ ତୋର କିଛି ଆପତ୍ତି ଅଛି?
ନାଇଁ ଲୋ ବୋଉ, ମୋ ଉପରେ ବିଶ୍ୱାସ ରଖି ତୁ ବିଚାର କର। ତୋ ବିଚାରରେ ମୋର କିଛି ବି ଆପତ୍ତି ନାହିଁ। ବିଚାର କର ବୋଉ।
ତୁ
ମୁଁ
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯା।
ଏତେ ବଡ଼ ଦଣ୍ଡଟେ ଦେଇଦେଲୁ ମତେ।
ଯେମିତି ଉଚିତ ମନେ କଲି ସେମିତି ବିଚାର କଲି। ତୁ କଣ ମୋ ବିଚାରରେ ଖୁସି ନୁହଁ? ଯଦି ତୋର କିଛି ଅଭିଯୋଗ ଥାଏ ତାହେଲେ ମୁହଁ ଖୋଲି କହିପାରୁ।
କିଛି ଅଭିଯୋଗ ନାହିଁ ଲୋ ବୋଉ। ଜାଣିଛୁ ବୋଉ, ଦିନେ ପ୍ରଭୁ ରାମଚନ୍ଦ୍ର ବଣରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ଗୋଡ଼ ପଡ଼ିଗଲା, ଆଉ ବେଙ୍ଗଟିକୁ ବହୁତ କଷ୍ଟ ହେଲା। ପ୍ରଭୁ ରାମଚନ୍ଦ୍ର ବେଙ୍ଗଟିକୁ ହାତରେ ଉଠେଇ ନେଲେ ଆଉ ତାକୁ ଆଉଁସି ଦେଲେ। କହିଲେ, ଏ ବେଙ୍ଗ, ତତେ ବହୁତ କଷ୍ଟ ହଉଛି ନା ରେ? ତୁ ମତେ କିଛି ଦଣ୍ଡ ଦବୁନୁ? ବେଙ୍ଗ ନୀରବ ରହିଲା। ରାମଚନ୍ଦ୍ର ପୁଣି ପଚାରିଲେ, ଏ ବେଙ୍ଗ, ଆରେ କଣ ହେଲା, ନୀରବ କାହିଁ ଅଛୁ? ତୁ ମତେ କିଛି ଦଣ୍ଡ ଦବୁନୁ? ବେଙ୍ଗଟି ଅତି ବିନୟ ଭାବରେ କହିଲା, ପ୍ରଭୁ, ଯଦି ବାହାର ଅନ୍ୟ କିଏ ଲୋକ ମତେ ଦଣ୍ଡ ଦେଇଥାନ୍ତା ତାହେଲେ ମୁଁ ଆପଣଙ୍କ ପାଖରେ ଗୁହାରି କରିଥାନ୍ତି। ହେଲେ ଯେତେବେଳେ ଆପଣ ସ୍ୱୟଂ ମୋତେ ଦଣ୍ଡ ଦେଇଛନ୍ତି, ମୁଁ ଆଉ କାହା ପାଖରେ ଗୁହାରି କରିବି? ଓ ପିଲାମାନେ ଯେତେବେଳେ ବାହାର ଲୋକଙ୍କଠୁ ମାଡ଼ ଖାଆନ୍ତି ନା, ସେମାନେ ଦୌଡ଼ି ଆସି ତା ମା କୋଳରେ ବସିଯାଆନ୍ତି। ଆଉ ଯେତେବେଳେ ମା ନିଜେ ମାରିବ, ସେତେବେଳେ ସେ ପିଲା କାହା ପାଖକୁ ଯିବ? ତୋ ବିଚାରକୁ ସମ୍ମାନ ଦେବାକୁ ଯାଇ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ, ମୋ ବୋଉକୁ ସାହସ ଦିଅ। ମୋ ବୋଉ ଯେମିତି ସାରା ଜୀବନ ଏମିତି ହିଁ ବିଚାର କରିଥାଉ, ଠିକ ଏମିତି ବିଚାର କରୁଥାଉ। ଯାଉଛି ଲୋ ବୋଉ।
ଏ ଶୁଣ,
ପୁଣି କଣ ହେଲା? ତମମାନେ ତ ଚାହୁଁଥିଲ ସେ ଘର ଛାଡ଼ି ଚାଲିଯାଅ, ପୁଣି ତାକୁ ଅଟକାଉଛ?
କାହିଁକି ଅଟକଉଛୁ ଜାଣିପାରୁନୁ? ତୁ କି ବିଚାର କଲୁ? ନା ନା, ତୁ କି ବିଚାର କଲୁ?
ହଁ, ଆକାଶ ଠିକ କହିଛି, ତୁ ଭୁଲ ବିଚାର କରିଛୁ।
ଭୁଲ ତ ଆଉ
କଣ ଲକ୍ଷ ଲକ୍ଷ ଟଙ୍କାର ଗହଣା, ତାର ବିଚାର ହେଲା ତୁ ଘର ଛାଡି ଚାଲିଯା। ଆମେ କଣ ବିଚାର ଦେଖିନୁ? ବିଚାର।
ତମେ ତୁ କଣ କହିବାକୁ ଚାହୁଁଛ?
ଭାଉଜ ଠିକ କହୁଛନ୍ତି। ତୋ ଜାଗାରେ ଯଦି ମୁଁ ହେଇଥାନ୍ତି ନା, ଏଇଟାକୁ ପିଟି ପିଟି ଘରୁ ବାହାର କରିଦେଇଥାନ୍ତି।
ଠିକ ଅଛି, ମୋ ବିଚାର ତ ମୁଁ ସାରି ଦେଇଛି, ଏବେ ତୁ ତାକୁ ପିଟି ପିଟି ଘରୁ ବାହାର କରିଦେ।
ହଁ, ସେ ପିଟା ଖାଇବ। ଏଉଡ଼ା ସେ ବେତଟା ଆଣ ତ।
ଏଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇଛି, ତମେ ମୋ ମୁଣ୍ଡ ଖରାପ କରିଦେଇଛ।
ବାବୁ, ଏଇ ବେତ।
କିଏ ଜାଣିଥିଲା ଏମିତି ହବ।